ନୃଶଂସ, ଜଘନ୍ୟ ଆଉ ବୀଭତ୍ସ। ଗଞ୍ଜାମ ବୁଗୁଡ଼ାରୁ ସାମ୍ନାକୁ ଆସିଲା ପ୍ରେମ ଆଉ ପ୍ରତାରଣାର ସଙ୍ଗୀନ ଅଭିଯୋଗ। ବାହା ହେବାକୁ କହିବାରୁ ସ୍ପିରିଟ୍ ପକାଇ ଜାଳିଦେଲା ପ୍ରେମିକ। ବିବାହ ପାଇଁ ପ୍ରେମିକ କହିବାରୁ ଜିଅନ୍ତା ଜାଳିଦେଲା ପ୍ରେମିକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କଳମ୍ବ ଗ୍ରାମରେ ବାସ କରୁଥିବା ଶୁଭସ୍ମିତା ଖାଡ଼ଙ୍ଗା ପୂଜାଗଡ଼ରେ ଲ୍ୟାବ୍ ଟେକ୍ନିସିଆନ୍ ଭାବେ ଚାକିରି କରିଆସୁଥିଲେ। ପ୍ରତ୍ୟେକ ଦିନ ପରି ଗତ ମଙ୍ଗଳବାର ସକାଳେ ଘରକୁ ଫୋନ୍ କଲ୍ କରିଥିଲେ। ପରେ ଫେରିବା ବେଳେ ସନ୍ଧ୍ୟାରେ ମଧ୍ୟ ଫୋନ୍ କଲ୍ କରି କଥା ହେବା ପରେ ଫୋନ୍ କାଟି ଦେଇଥିଲେ। ବାସ୍, ତାପରେ ପ୍ରତାପପୁର ଗ୍ରାମର ଏକ ପରିତ୍ୟକ୍ତ ଗୃହରେ ଗୁରୁତର ଭାବେ ଉଦ୍ଧାର ହୋଇଥିଲେ ଶୁଭସ୍ମିତା। ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଥିଲା। ତେବେ ହସ୍ପିଟାଲରେ ମୃତ୍ୟୁବରଣ କରିବା ପୂର୍ବରୁ ପୋଲିସର ବୟାନ ରେକର୍ଡ ବେଳେ ଶୁଭସ୍ମିତା କ'ଣ କହୁଛନ୍ତି, ଟିକେ ଭଲ ଭାବରେ ନଜର ପକାନ୍ତୁ।
ଆଜ୍ଞା, ବେଶୀ ସମୟ ନାହିଁ। ମୋତେ ଟିକେ କହିଦେଇଥା, ଟିକେ କ'ଣ ଟିକେ କହିଦେଇଥା ମା, ଟିକେ ପୋଲିସ ଷ୍ଟାଫ୍, ଆମେ କିଛି ଅସୁବିଧା ନାହିଁ, କହିଦେଇଥା ଟିକେ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପରୁ।
ହଁ।
ଗୌଡ଼ ସାହି।
ହଁ, କ'ଣ ପାଇଁ ତୋତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତୋତେ ନିଆଁ ଲଗେଇଲା ଏଠି ଆଣିକି?
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା।
ହଁ।
ସେ କହିଲା ହଁ ବାହା ହେବା। ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି?
ହଁ।
ମୁଁ ଆଉ ଗୋଟେ ଝିଅ ସହିତ।
ଅଭିଯୁକ୍ତ ପ୍ରେମିକ କୃଷ୍ଣଚନ୍ଦ୍ର ସାହୁ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗ୍ରାମର କଲେଜରେ ପଢ଼ିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଶୁଭସ୍ମିତା ବିବାହ ସମ୍ପର୍କରେ କହିବାରୁ ସମୟ ଗଡ଼ାଇ ଚାଲିଥିଲା ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁ। କିନ୍ତୁ ଶୁଭସ୍ମିତା ବାରମ୍ବାର ଏ ସମ୍ପର୍କରେ କହିବାରୁ ଘର ଲୋକଙ୍କୁ ପର କରି ଦୂରକୁ ଯିବା ପାଇଁ ଯୋଜନା କରିଥିଲେ ଉଭୟ। ସନ୍ଧ୍ୟାରେ ଘର ଲୋକଙ୍କୁ ପର କରି ଯିବା ପାଇଁ ପ୍ରସ୍ତୁତ ସମୟରେ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ। ଏକ ପରିତ୍ୟକ୍ତ ଗୃହରେ ଶୁଭସ୍ମିତାଙ୍କ ସ୍ପିରିଟ୍ ପକାଇ ନିଆଁ ଲଗାଇବା ସହିତ ଉକ୍ତ ଗୃହ ବାହାର ପଟେ ତାଲା ପକାଇ ପଳାଇ ଯାଇଥିଲା ଅଭିଯୁକ୍ତ। ଝିଅଟିର ଚିତ୍କାର ଶୁଣି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ଯୁବତୀଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରଣର ଏକ ଘଣ୍ଟା ପରେ ମୃତ୍ୟୁବରଣ କରିଥିଲେ ଶୁଭସ୍ମିତା। ସେପଟେ ଅଭିଯୁକ୍ତ ଜଣକ ଅପରାଧ ପାଇଁ ଫାଶୀ ଦଣ୍ଡ ହେବା ଜରୁରୀ ବୋଲି ଝିଅଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି।
ଆମେ ତାଙ୍କର ଷ୍ଟେଟମେଣ୍ଟ ସବୁ ରେକର୍ଡ଼ କରାଯିବ। ତାଙ୍କର ଝିଅର ବାପା ମା, ତାଙ୍କର ସାନ ପୁଅ, ସାନ ଭଉଣୀ ଅଛନ୍ତି, ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଘଟଣାସ୍ଥଳରୁ 2ଟା ରେକ୍ଟିଫାଏଡ଼ ସ୍ପିରିଟ୍ ବଟଲ, ଗୋଟେ ଚପଲ ଗୋଟେ ହଳ ଏବଂ କିଛି ପୋଡ଼ା ପାଉଁଶ ସବୁ ଜବତ ହେଇଛି। ମ୍ୟାଚଷ୍ଟିକ୍ ମଧ୍ୟ ଜବତ ହେଇଛି। ଲେଡ଼ିଜ୍ ଚପଲ। ଲିଖିତ ଅଭିଯୋଗ, ସିଏ ଏଇ ଯେଉଁ କିଛି ଜଳନୀୟ ପଦାର୍ଥରେ ତାକୁ ପୋଡ଼ି ମାରିଦେଇଛନ୍ତି।
ଅନ୍ୟପଟେ ଅଭିଯୁକ୍ତଙ୍କ ବିରୋଧରେ ଶୁଭସ୍ମିତା ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ପ୍ରେମିକ କୃଷ୍ଣ ସାହୁ ସେଦିନ ଅଫିସ ନଯାଇ ୱାର୍କ ଫ୍ରମ୍ ହୋମ୍ରେ ଅନଲାଇନ୍ ଥିଲେ।
କୃଷ୍ଣ ସାହୁ।
କ'ଣ ହେଇଥିଲା କାଲିର ମ୍ୟାଟର?
କାଲିର ମ୍ୟାଟର ମୁଁ କିଛି ଜାଣିନି। କାଲି ମୁଁ ସେ ପିଲା ମୋତେ ଫୋନ୍ କଲା, କହିଲା ତମ ଗାଁକୁ ଯାଉଛି, ତମ ଗାଁରେ ମୁଁ ଯାଇକିରି ଆଉ ଝଗଡ଼ା କରିବି ବୋଲି। ସିଏ ମେ ବି ମିଛ କହିଥିବେ, କାହିଁକିନା ସିଏ ଅଲରେଡ଼ି ମୋତେ କହିଥିଲେ କି ମୁଁ ତାଙ୍କର ଆଗରୁ ହିଁ ଅଲରେଡ଼ି ଟିକେ ସାଇକାଟ୍ରିକ୍ ମାନେ ଇସ୍ୟୁ ଥିଲା, ମାନେ ସାଇକୋ ବାଲା। ସେଇଟା ତାଙ୍କ ନିଜ ସାନ ଭଉଣୀ ବି ଜାଣିଛନ୍ତି, କାହିଁକିନା ତାଙ୍କ ସାନ ଭଉଣୀ ମୁଁ ତିନି ଜଣ ତାଙ୍କୁ ନେଇକି ଯାଇଥିଲୁ ସାଇକାଟ୍ରିଷ୍ଟ ଡକ୍ଟରକୁ, କ୍ୟାପିଟାଲ ହସ୍ପିଟାଲରେ ଆମେ ଦେଖେଇଥିଲୁ।
ଆପଣଙ୍କର ମା କହିବା ଅନୁସାରେ ଆପଣଙ୍କର ମାମୁଙ୍କ ଝିଅ ସହିତ ଏଇ ମାର୍ଗଶିର ମାସରେ ବାହାଘର ପାଇଁ ଠିକ୍ ହେଇଯାଇଥିଲା।
କେବେ ବି କଦାପି ହେଇନି। ଏବେ ପର୍ଯ୍ୟନ୍ତ ଏଙ୍ଗେଜମେଣ୍ଟ ହେଇନି କି ବାହାଘର ହେଇନି, କୌଣସି ଜିନିଷ ହେଇନି। ମୁଁ ଲାଷ୍ଟ 3 ଇୟର୍ ହେଲା ମୋ ଘର ଲୋକଙ୍କୁ ମନା କରିଛି, ଇଭେନ୍ ମାମୁର ଝିଅକୁ ବି ମନା କରିଛି।
ଗୋଟିଏ ପଟେ ଶୁଭସ୍ମିତାଙ୍କ ମୃତ୍ୟୁକୁ ପରିବାର ବର୍ଗ ସହଜରେ ଗ୍ରହଣ କରିପାରୁନଥିବା ବେଳେ ବିବାହ କଥା କହିବାରୁ କାହିଁକି ଗର୍ଜି ଉଠିଲେ ଅଭିଯୁକ୍ତ କୃଷ୍ଣ, ତାହା ଏବେ ସନ୍ଦେହ ଘେରରେ। ପରିବାର ବର୍ଗଙ୍କ ଅଭିଯୋଗ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ କୃଷ୍ଣଚନ୍ଦ୍ର ସାହୁଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏ ଘଟଣା ସମ୍ପର୍କରେ ଅବଗତ ନଥିବାରୁ ପୁରୁଷ ବନ୍ଧୁ ସିଧାସଳଖ ବାରଣ କରିଛନ୍ତି।
ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କ ବିରୋଧରେ ପୋଲିସକୁ ଯଥେଷ୍ଟ ପ୍ରମାଣ ମିଳିବା ସହିତ ଶୁଭସ୍ମିତାଙ୍କ ମୃତ୍ୟୁକାଳୀନ ବୟାନ ରେକର୍ଡକୁ ଆଧାର କରି ପୋଲିସ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି।
ଗଞ୍ଜାମରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ପ୍ରଶାନ୍ତ କୁମାର ରଣା ଏବଂ ପୁରୁଷୋତ୍ତମପୁରରୁ ଶ୍ରୀକାନ୍ତ ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା।
ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।